ଦେଖୁଛନ୍ତି ନା, କେତେ ଜୋର ଗାଳୁଛି ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର and Jay Jagannath. Welcome back to my channel Sarala Malakar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। କ'ଣ ହେଲା? ତମ ମ୍ୟାଡ଼ାମ ସ୍କୁଲ ଯାଇନାହାନ୍ତି ତ ଏଇଠି ବସି ପାଠ ପଢ଼ୁଛନ୍ତି। ମୁଁ ଯେମିତି ଷ୍ଟାର୍ଟ କଲି, ମ୍ୟାଡ଼ାମଙ୍କର ମୋତେ ଡିଷ୍ଟର୍ବ କରିବା ଆରମ୍ଭ ହେଇଗଲା। କ'ଣ ହେଲା? ଲେଖିଦିଅ। ଉଡ଼ି ଯାଉଛି ପବନେ। ତ ଆଜି ହେଉଛି ସୋମବାର। ତ ମୁଁ ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ଟାଇମ୍ ଆସିଲାଣି 10ଟା ବାଜିଲାଣି। ଓ ହଁ, 8 ପରେ 9 ଲେଖ, 9 ଲେଖ। ତ ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଦିନଟି କ'ଣ କେମିତି କଟୁଛି ମୁଁ ଜାଣିନି। ତ ଆପଣମାନେ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। ମୋତେ ସେ ଟିକେ କଥା କହିଲା ବେଳକୁ ମ୍ୟାଡ଼ାମଙ୍କର ଡିଷ୍ଟର୍ବ କରିବା ଆରମ୍ଭ ହେଇଯାଉଛି। ତ ମୋ ଝିଅ ଦେହଟା ଭଲ ନାହିଁ। ତ ହଁ, ଲେଖ ଲେଖ, ପାଠ ଲେଖ। 9 ପରେ 10 ଲେଖ। ଏଇଠି 1 0 10 ଲେଖ। ତ କାଲି ମେଡ଼ିକାଲ ପହରଦିନ ଯାଇଥିଲୁ, ଦେଖେଇକି ଆଣିଥିଲୁ, ମେଡ଼ିସିନ ଦେଇଥିଲେ। ତ କାଲି ଯେଉଁ ଦେହ ଭଲ ନହେଲା, କାଲି ଯାଇକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି ଆସିଲୁ। ସେଟା ଭାଇରାଲ ଫିଭର ହେଇଛି, ତ ସେଥିପାଇଁ ମେଡ଼ିସିନ ଖାଉଛି, ଟିକେ ଟାଇମ୍ ଲାଗିବ। ଆଜି ସକାଳେ ଜ୍ୱର ନଥିଲା, ତଥାପି ତ ବାବା କହିଲେ ତାକୁ ଛାଡ଼ନି। ତ ଆଜି ଗୋଟେ ଦିନ ଯାଉ, ତ ସେ କାଲିଠାରୁ ସ୍କୁଲ ଯିବ। ଲେଖ। ସେଥିପାଇଁ ସେ ଖାଇସାରି ମେଡ଼ିସିନ ଖାଇ ଏଇଠି ବସି ମୁଁ ତାକୁ ପାଠ ଲେଖାଉଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ମା। ନମସ୍କାର, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି। ଆଉ ତମର କୋଉଠି କହିଲେ ଇଞ୍ଜେକ୍ସନ ଫୋଡ଼ା ହେଇଛି? ଦେଖେଇଦେଲ, କୋଉଠି ଇଞ୍ଜେକ୍ସନ ଫୋଡ଼ା ହେଇଛି? ସେଇ ହାତ, ସେପଟ ହାତ, ସେପଟ ନା ସେପଟ ହାତ, ଏଇଟା, ଏଇଠି। ଏଇଠି ଇଞ୍ଜେକ୍ସନ ଫୋଡ଼ିଦେଲେ, ଫୋଡ଼ିଦେଲେ। ହଉ, ତ ପାଠ ଲେଖିଦିଅ, ପାଠ ଲେଖିଦିଅ। ତ କାଲି ଯେତେବେଳେ ବ୍ଲଡ ଟେଷ୍ଟ କରିବାକୁ ଗଲୁ, ସେ ତାଙ୍କ ହଁ, 1 1 11 ଲେଖ। ତ ସେମାନେ ଗୋଟେ ରୁମକୁ ନେଇଗଲେ ତାକୁ। ମୁଁ କହିଲି, ତ ବାବା କହିଲେ ତମେ ଯାଉନ। ମୁଁ କହିଲି ମୁଁ ଗଲେ ଏଇଖିଣା ସେ ବାସ୍ ବ୍ଲଡ ଟେଷ୍ଟ କରି ଇଞ୍ଜେକ୍ସନ ଫୋଡ଼ିବେ, ସେ ମୋତେ ଦେଖି କାନ୍ଦିବ ଆହୁରି। ତ ସେ ତାକୁ ଏମିତି ବୁଲେଇ ଭାଲେଇକିରି ତାକୁ ଏମିତି ଫୋଡ଼ିଲେ ଯେ ତାର ଟୋଟାଲି କାନ୍ଦ ବି ଟିକେ ଇଏ ହେଲା ନା। କିନ୍ତୁ ଭାରି ଡରେ ସେ ଇଞ୍ଜେକ୍ସନକୁ, ଭାରି ଡରେ। କିନ୍ତୁ ତାର କନ୍ଦା କାଟା କାଲି କିଛି ହେଲା ନା। ଚାଲନ୍ତୁ, ଯାହା ହଉ, ତ କେମିତି ଦେହଟା ତାର ଭଲ ହେଇଯାଉ। ମାନେ 4-5 ଦିନ ବହୁ, ମାନେ 4 ଦିନ 5 ଦିନ ହେଇଗଲା, 6 ଦିନ ହେଇଗଲା। 6 ଦିନ ହେଇଗଲା ପୁରା ଦେହ ଖରାପ। ସେଥିପାଇଁ ଟେନସନ ବହୁତ। ମାନେ ପୁରା ସବୁଦିନ 3ଟା ରାତି ହବ ମାନେ ତାର ଦେହ ଖରାପ ଷ୍ଟାର୍ଟ ହେଇଯିବ। ହଁ, ଲେଖିପକା। ହଁ, ତମେ ଲେଖୁଛ, ମୁଁ କହିଲି ତମେ ଲେଖୁଛ। ତ ଦେହ ଖରାପ ସବୁଦିନ ଭୋର ଭୋର 3ଟା ହବ ମାନେ ଶୋଇବା ଫୋଇବା ଠିକ ଠାକ ହଉନି। 3ଟା ରାତିରୁ ତାକୁ ମାନେ ସବୁଦିନ 3ଟା ରାତିରୁ ଜ୍ୱର ଆରମ୍ଭ ହେଇଯାଉଛି। ତାକୁ ପାଣି କପଡ଼ା ପକା, ମେଡିସିନ ଦିଏ। ତ ଯାହା ହଉ, ଆଜି ବି କାଲି ରାତିରେ ବି କେତେ ଜ୍ୱର ଫର ହେଇନି। ଯାହା ହଉ, କେମିତି ଠାକୁରଙ୍କ ଦୟାରୁ ଟିକେ ଭଲ ହେଇଯାଉ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ କ'ଣ କରିବା, ମୁଁ ଏଇଠି ମ୍ୟାଡ଼ାମକୁ ପାଠ ପଢ଼ଉଛି। ତାପରେ ଯାହା ଯେମିତି ହବ ଆଉ ଘର କାମ ଆଉ ପାଠ ପଢ଼ି ସାରିଲା ପରେ। ଆଉ କ'ଣ ହେଲା? ଚାଲ ଯା, ପାଠ ଲେଖିଦିଅ, ପାଠ ଲେଖିଦିଅ, ଲେଖିଦିଅ। ହଛ ବାପଲା ହଛ। ହଉ, ଚାଲ। ଆଉ ଆଡ଼େ ଦେଖନ୍ତୁ କେମିତିଆ ପାଗ, ପୁରା କାଉଁଳିଆ ପାଗ ଆଜିକା ରଖିଛି। ଗୋଟେ ଛାତ ଉପରେ କପଡ଼ା ପୁରା ଶୁଖେଇଛି। ପୁରା ପାଗ ପୁରା କାଉଁଳିଆ ପାଗ। ଆମର ଏଠି ବସି ଟିଭି ଦେଖୁଛନ୍ତି। ପାଠ ପଢ଼ା ସରିଗଲା ତ ଏଇଠି ବସି ଟିଭି ଦେଖୁଛି, କାର୍ଟୁନ। କିଚେନରେ ଏତକ ସବୁ ପଡ଼ିଛି ପୁରା ଏମିତି ହେଇକି। ମାନେ ଏଇଟା ସକାଳର ବାସନ, ମାନେ ରୋଷେଇ ବାସ ହେଇଥିଲା, ହଜବେଣ୍ଡ ପାଇଁ ଟିଫିନ କଲି ନା, ସେଗୁଡ଼ା ସବୁ ପଡ଼ିଛି। ଗୋଟେ ଫାଷ୍ଟ କ୍ଲିନ୍ କ୍ଲାନ୍ କରିବା, ତାପରେ ଗାଧୁଆ ଗଲେ ଯାହା ରୋଷେଇ ବାସ ଆମେ ଆରମ୍ଭ କରିବା। ତ ଏଇଠି ମୋର ସବୁ କିଚେନ୍ ପୁରା କ୍ଲିନ୍ ହେଇଗଲା। ଯାହା ବାସନ ଥିଲା ମାଜି ମୁଜି ଦେଲି, ପୁରା କ୍ଲିନ୍ ହେଇଗଲା। ତ ମୋର ଖାଇବା ପିଇବା ବି ସରିଲାଣି। ଖାଇ ପିଇ ବାସ୍ ବାସନ ଫାସନ ମାଜି ମୁଜି ଦେଲି। ତ ଏବେ ଗାଧୁଆଳ ପାଇଁ ଯିବା, କ'ଣ ଟିକେ ରୋଷେଇ କରିବା। ତ ସକାଳେ ତ କରିଦେଇଛି ଯେ ଆମେ ମା ଝିଅ ଖାଇବୁ। ଝିଅକୁ ଭାତ ଦେବି କି ନାହିଁ ଭାବୁଛି। ସେ ଜ୍ୱର, ସକାଳେ ମେଡ଼ିସିନ ଖାଇଛି, ତଥାପି କ'ଣ କରିବା ଦେଖିବା, ଭାତ ଖାଇବ କି କ'ଣ କରିବ। ତ ମାନେ ମୁଁ ମୋବାଇଲରେ ଗୋଟେ ଦେଖିଥିଲି ୟୁଟ୍ୟୁବରେ, ଯେଉଁ ପୁରା ପନିର ପକେଇ ଯେଉଁ ମିକ୍ସ କରି କରନ୍ତି। ତ ସେଇଟା ଭାବିଲିଣି 2-4 ଦିନ ହେଲା କରିବି ବୋଲି, କିନ୍ତୁ ପରିବା ନଥିଲା। କାଲି ଯେହେତୁ ରବିବାର ଥିଲା, ତ ଆମେ ଯାଇଥିଲୁ ସବୁ ପରିବା ମାର୍କେଟକୁ ଯାଇକି ସବୁ ପରିବା ପତ୍ର ନେଇକି ଆସିଥିଲୁ। ପନିର ବି ଘରେ ଅଛି। ତ ମୁଁ ଆଜି ଭାବିଛି ସବୁ ପରିବା ପତ୍ର ପକେଇ ମିକ୍ସ କରି ଗୋଟେ ଭେଜ୍ କରି କରିବି ବୋଲି। ଯେହେତୁ ସୋମବାର, ତ ଆଇଁଷ ଫାଇଁଷ କିଛି ହବନି, ତ କରିବା ପାଇଁ ତ ପରିବା ବି ସବୁ କାଲି ଯାଇଥିଲୁ ମାର୍କେଟ ଯାଇଥିଲୁ, ପରିବା ବି ସବୁ ନେଇ ଆସିଛି। ତ କାଲି ମାର୍କେଟ ଯାଇଥିଲୁ, ପରିବା ବି ସବୁ ପଳେଇ ଆସିଛି। ଟମାଟର, ଭେଣ୍ଡି, ବାଇଗଣ, ପୋଟଳ ଫୋଟଳ ସବୁ ଯାହା ଯେମିତି କଦଳୀ, କଖାରୁ, ଛୁଇଁ ସବୁ ଏଠି ପଳେଇ ଆସିଛି। ତ ତା ପୂର୍ବରୁ ପରିବାପତ୍ର କଟାକଟି କରିବା ପୂର୍ବରୁ ଝିଅକୁ ଟିକେ ଦେଇଦେବା କ୍ଷୀର, ସେ ତାର ପିଇଦେବ। ତାପରେ ଆମେ ଷ୍ଟାର୍ଟ କରିବା ରୋଷେଇ। ତ ଏଥିରେ ଟିକେ ଚକୋଲେଟ୍ ପାଉଡ଼ର ଗୋଳେଇଦେବା। ମ୍ୟାଡ଼ାମକୁ ଦେଇଦେଲେ ତାଙ୍କର ପିଇକିରି ତାଙ୍କର ବସି ମୋବାଇଲରେ, ଯେଉଁ ସରି, ଟିଭିରେ କାର୍ଟୁନ୍ ଦେଖୁଛନ୍ତି। ତା କଲର୍ ଧରିକି ଗାରଉଛି ବୁକ୍ରେ। ମହାରାଣୀ ଏଇଠି ବସି ଯାଇଛନ୍ତି କଲର୍ ଧରାଇ। କ'ଣ ସେ ବହିରେ ଗାରାଗାରି ହେଇ କ'ଣ ହଉଛି ଦେଖ। ଏଇଭଳିଆ ସବୁ ହଉଛି। ହଁ, ଛି, ସେ କ'ଣ ସେ ହଉଛି? କହୁଛି ବୁକ୍ଟା ସରିଗଲାଣି, ଏ ବୁକ୍ଟା ସରିଗଲାଣି। କଲର୍ ଦେଇ ସାରି କହୁଛି ମୁଁ ସରିଗଲାଣି ବୋଲି ସେଇ ଲାଗି ଗାରଉଛି। ଥାଉ, ଗାରା ଗାରି କଲେ ସେ କଲର୍ ସରୁଛି ନା। ନିଅ, ଏଇଟାକୁ ପିଇଦିଅ, ପିଇଦିଅ, ବସିକି ପିଇଦିଅ। ତାକୁ ହଁ, ଚକୋଲେଟ୍ ମିଲ୍କ ବା ଏଠି ଗୋଳେଇଛି, ପାଉଡର ଗୋଳେଇଛି, ପିଇଦିଅ। ଧର, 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 ଧରି ପିଇଦିଅ। ତାକୁ ରଖ, ରଖ, ତଳେ ରଖ, ତାକୁ ରଖ। ଧର, ଥୋଇଦେ। କ୍ୟାପ୍ ଦେଇଦିଅ। ହଁ, କ୍ୟାପ୍ ଦେଇଦିଅ, କ୍ୟାପ୍। ହଁ, ସେଇ କ୍ୟାପ୍ ଦେଇଦିଅ। ଏଠି କାବୁଲ ସୋଲା ବି ରାତିରେ ବତୁରେଇ ଯାଇଥିଲି, ସେଇ ମିକ୍ସ ତରକାରୀ ପକେଇବାକୁ। ଏଟାକୁ ଧୋଇ ଦେଇଛି ଭଲସେ, ତ ଏଟାକୁ ସିଟି ମାରିଦେବା ଟିକେ। ତ କଟାକଟି କରିବ ସବୁ ପରିବା ପତ୍ର ନେଇ ଆସିଛି ସବୁ, ଦେଖିପାରିବେ। କଖାରୁ, କଦଳୀ, ଗାଜର, ବାଇଗଣ, ପୋଟଳ, ଆଳୁ, ଟମାଟୋ, ଏଇଟା ଛୁଇଁ, ଏଇଟା ହେଉଛି ଛୁଇଁ, ବିଟ୍ ସବୁ ନେଇ ଆସିଛି। ଏଇଠି ବାସ୍ ପନିକିରେ ବି କାଟିବି, ଠିଆ ହେଇକିରି ମୋତେ କାଟିବାକୁ ହୁଏ। ପନିକିରେ ବସିକିରି ବାସ୍ ଫଟାଫଟ କାଟିଦେବା। କାଟି ତାପରେ ତରକାରୀ ପତ୍ର କରିବା ଆରମ୍ଭ କରିବା ଆଉ। ତ ମୋର ଏଠି ସବୁ ପରିବା କଟାକଟି ହେଇଗଲା, କଟାକଟି ଧୁଆ ଧୁଇ ବି ହେଇଗଲା। ସବୁ ପନିର, ଟମାଟୋ ଫମାଟୋ ସବୁ କାଟି କୁଟି ଦେଇଛି, ଦେଖିପାରିବେ। ତ ଏବେ ଯିବା, କଢ଼େଇ ଅଲରେଡ଼ି ବସେଇ ଦେଲେଣି, ଯିବାକୁ ସବୁ ଭାଜି ଭୁଜି ଦେବା। ଏପଟେ ଆମର ସବୁ ଭଜା ଭଜି ସବୁ ହେଇଯାଇଛି, ଦେଖିପାରିବେ। ଏପଟେ ମସଲା ବି ହେଇଗଲାଣି, କଷି ହେଇଗଲାଣି। ବାସ୍ ପକେଇଦେବା ଏହାକୁ ପରିବା ସବୁ। ପନିରଟା ପଛରେ ପକେଇବା, କଖାରୁଟା ପକେଇଦେବା।
ଏଇଠି ଦେଖିପାରିବେ, ତରକାରୀ ପୁରା ହେଇଗଲାଣି, ଫୁଟିଲାଣି ପୁରା ଭଲସେ, ସିଝିଗଲାଣି ବି ସବୁ। ଲାଷ୍ଟ ଖାଲି ଟିକେ ଧଣିଆ ପତ୍ର ପକେଇଦେବା। ପୁରା ଦେଖାଯାଉଛି କେତେ ସୁନ୍ଦର, ଦେଖିପାରିବେ। ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ କରି। ତ ବାସ୍, ଲାଷ୍ଟକୁ ଖାଲି ଟିକେ ଧଣିଆ ପତ୍ର ପକେଇଦେବା, ଆମ ମିକ୍ସ ଭେଜ୍ କରି ରେଡ଼ି ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ପୁରା। ଆଡ଼େ ପୁରା ଏଥିରେ ବର୍ଷା ଛେଚୁଛି ବେଶୀ। ମାନେ ଏବେ ଟାଇମ୍ ହେଇଛି 5ଟା 15 ମାତ୍ର। ଦେଖନ୍ତୁ, ଦେଖାଯାଉଛି ଏକେବାରେ ପକା ଛେଚୁଛି ବର୍ଷା। ଦେଖୁଛନ୍ତି ନା କେତେ ଜୋର ଗାଳୁଛି ଏଠି। ବାପ, ତାର ଦୂର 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 ଗାଳୁଛି, ଛେଚୁଛି ଯେମିତି ଏକାରେ। ମାଟା ଶୋଇଥିଲା, ବର୍ଷା ଦେଖିବା ପରେ ପଳେଇଗଲା ଉଠିକି। ନୁହଁ ମୁଁ ଗେଲାଟା ଦେଖିଲା ମାମା ନାହାନ୍ତି, ସେଟା ଉଠି ପଳେଇ ଆସିଲ। କେତେ ଜୋର ବର୍ଷା ହୁଏ ଦେଖୁଛ, କଣ ଗଳୁଛି ବର୍ଷା ଲୋ, ଗାଳୁଛି ବର୍ଷା, କେତେ ଜୋର ବର୍ଷା ହଉଛି ନୁହଁ। ଆଉ ଏଇଠି ବାଲକୋନିରେ ବସିକିରି ବର୍ଷାର ମଜା ନଉଛି। ବର୍ଷା ପୁରା ଦୂର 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 ଗାଳୁଛି ନା। କବାଟ ଖୋଲି ଦେଇଛୁ, ଥଣ୍ଡା ଲାଗୁଛି ପୁରା। ଓଦା ହବ ଧନ, ଓଦା ହବ। ଜର ଟିକେ କମିଛି, ଓଦା ହବ ନା? ଓଦା ହେଲେ ଜର ଫେର ଖରାପ ହେଇଯିବ ନା। ଶୋଇଥିଲା। ଓଦା ହବ ନା? ଦେଖୁଛ କେତେ ଜୋର ହଉଛି। ଶୋଇଥିଲା, ସେ ଉଠିକି ପଳେଇ ଆସିଲା। ସକାଳୁ ଏଇଭଳିଆ ପୁରା କାଉଁଳିଆ ବାନ୍ଧି କରିଛି। ମୁଁ ଛାତ ଉପରେ ଶୁଖେଇଥିଲି, ଝିପ୍ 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 ପକେଇଲା ଖରାବେଳେ, ପକେଇକି ଯେତେବେଳେ ଗଲାଣି ମୁଁ ଜାଣିପାରିଲା, ତଳ ଦେଖିଲା ଓଦା। ଦୌଡ଼ିକି ଯାଇକି ଝିପ୍ ଝିପ୍ ପକେଇ ନେଇକି ଆସିଲି। ତା ସକାଳୁ ଏଇଭଳିଆ ପୁରା କାଉଁଳିଆ ବାନ୍ଧି କରିଛି କାଲିଠାରୁ। ହଉ।